ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ କଂଗ୍ରେସର ଅସ୍ତିତ୍ୱକୁ ନେଇ ଏକ ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା 2024 ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ଜାତୀୟ ସ୍ତରରେ କଂଗ୍ରେସକୁ ନେଇ ଆକଳନ ଦଳର ପରିବର୍ତ୍ତିତ କାର୍ଯ୍ୟକ୍ରମ ବା ସଫଳତା ଉପରେ ନାନା ପ୍ରକାର ପ୍ରଶ୍ନ ଛିଡ଼ା କରୁଛି। କାରଣ ରାହୁଲ ଗାନ୍ଧୀକୁ ନେଇ କଂଗ୍ରେସ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲା, ତାହା ବୋଧହୁଏ ବିଫଳ ହୋଇଗଲା ଆପଣମାନେ ଭାବୁଥିବେ। କିନ୍ତୁ ଏହା ଭାବିବା ଭୁଲ ହେବ ନିଶ୍ଚୟ। ସଦ୍ୟ ପ୍ରକାଶିତ ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳକୁ ନେଇ କଂଗ୍ରେସର ଭବିଷ୍ୟତ ଆକଳନ କରାଯିବା ଯୁକ୍ତିଯୁକ୍ତ। କିନ୍ତୁ ଏହିସବୁ ରାଜ୍ୟରେ କଂଗ୍ରେସର ପରାଜୟର ପ୍ରକୃତ କାରଣ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ। କଂଗ୍ରେସ ଦଳ ଭିତରର ଅନ୍ତର୍ଦ୍ୱନ୍ଦ୍ୱକୁ ଭରପୁର ମାତ୍ରାରେ ଫାଇଦା ନେଲା ଭାରତୀୟ ଜନତା ପାର୍ଟି। କାରଣ କଂଗ୍ରେସ ଯେହେତୁ ବହୁତ ବର୍ଷ ଧରି କ୍ଷମତା କେନ୍ଦ୍ରରୁ ବାହାରେ ଅଛି, ଦଳର ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବାର କ୍ଷମତା ଏବେ କଂଗ୍ରେସ ପାଖରେ ନାହିଁ। ଏବେ ଫେରିବା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଉପରକୁ। ସେ ସୋସିଆଲ ମିଡିଆ ହେଉ ବା କିଛି ଗଣମାଧ୍ୟମ ରିପୋର୍ଟକୁ ଯଦି ଅନୁଶୀଳନ କରିବା, 2023ର ମଧ୍ୟ ଭାଗରେ ରାହୁଲଙ୍କ ଲୋକପ୍ରିୟତାରେ କିଛି ଫରକ ପରିଲକ୍ଷିତ ହୋଇଥିଲା। ଏହା କିଛି କଂଗ୍ରେସ ପ୍ରେମୀଙ୍କୁ ଉତ୍ସାହିତ କରିଥିଲା ନିଶ୍ଚୟ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଯେ କିଛି ଅଲଗା ଆଭାସ ଦେଇଦେବ, ଏକଥା କଂଗ୍ରେସର ସେ ନୂଆ ଷ୍ଟ୍ରାଟେଜି ମେକରଙ୍କୁ ଜଣାନଥିଲା ବୋଧହୁଏ।